ନମସ୍କାର, ମୁଁ ଆଦ୍ୟାଶା ପରିଡ଼ା। ମୋ ବାପାଙ୍କ ନାମ ପ୍ରତାପ କୁମାର ପରିଡ଼ା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଅଛି। ଆମ ଘର ନିଆଳି। ମୋ ବାପାଙ୍କର 13/6/2020ରେ ଅକସ୍ମାତ ମୃତ୍ୟୁ ପରେ ମୋ ବାପାଙ୍କ ଘର ଲୋକମାନେ ମୋତେ ଏବଂ ମୋ ମାଆକୁ ଘରୁ ବାହାର କରିଦେଇ ଆମ ପ୍ରେସ୍ ଘରକୁ ଭାଙ୍ଗି ସମସ୍ତ ଜିନିଷ ଚୋରି କରି ନେଇଛନ୍ତି। ତାଙ୍କ ନାଁ ପ୍ରଦୀପ୍ତ ପରିଡ଼ା, ଦିଲୀପ ପରିଡ଼ା, ସନ୍ଦୀପ ପରିଡ଼ା, ମୋ ପିଇସା ମାନସ ସ୍ୱାଇଁ ଏବଂ ମୋ ଜେଜେମା ଅମ୍ବିକା ପରିଡ଼ା। ଏବେ ମୁଁ ଓ ମୋ ମା ଅସହାୟ ଅବସ୍ଥାରେ ମୋ ମାଉସୀ ଘରେ ଅଛୁ। ପେଟକୁ ଦାନା ନାହିଁ ଆଉ ପାଠ ପଢ଼ିବା ପାଇଁ ପଇସା ନାହିଁ। ଏହି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କ ସହାୟତା ଏକାନ୍ତ କାମ୍ୟ। ଆପଣଙ୍କ ଆଦ୍ୟାଶା ପରିଡ଼ା।